ୟୁପିରେ ଯୋଗୀ, ଉତ୍ତରାଖଣ୍ଡରେ ଧାମି ଏବଂ ଗୋଆରେ ସାୱନ୍ତ। ବିଜେପିର ତିନି ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଇନିଂସ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। 23ରେ ଦେବ ଭୂମିରେ ଗଠନ ହେବ ବିଜେପି ସରକାର। 25ରେ ୟୁପିରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ଯୋଗୀ ଆଦିତ୍ୟନାଥ। 28ରେ ଗୋଆରେ ପ୍ରମୋଦ ସାୱନ୍ତଙ୍କ ଶପଥ ସମାରୋହ। ତିନୋଟି ଯାକ ରାଜ୍ୟରେ କ୍ରମାଗତ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିଛି ବିଜେପି। ଏଥିପାଇଁ ଶପଥ ସମାରୋହକୁ ଐତିହାସିକ କରିବାକୁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ସେପଟେ ୟୁପି ରାଜନୀତିରେ ଆଉ ଏକ ଡେଭଲପମେଣ୍ଟ। ଲୋକସଭାରୁ ଇସ୍ତଫା ଦେଇଛନ୍ତି ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ସିଂ ଯାଦବ ଏବଂ ଆଜମ ଖାନ। ଅଖିଳେଶ ରାଜ୍ୟ ରାଜନୀତିରେ ଅଧିକ ଫୋକସ୍ କରିବା ଲକ୍ଷ୍ୟରେ ନେଇଛନ୍ତି ଏହି ନିଷ୍ପତ୍ତି।
ପୁଷ୍କର ସିଂ ଧାମୀଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ବିଜେପି ହାଇକମାଣ୍ଡ। ନିର୍ବାଚନ ହାରିବା ସତ୍ତ୍ୱେ ଧାମୀଙ୍କୁ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଘୋଷିତ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ବିଧାୟକ ଦଳ ବୈଠକରେ ସର୍ବସମ୍ମତ ନେତା ନିର୍ବାଚିତ ହେବା ପରେ ପୁଷ୍କର ପରିବାରକୁ ଫେରିଛି ପାୱାର। ଉତ୍ସବ ମନାଇଛନ୍ତି ପରିବାର ଲୋକେ। ମାର୍ଚ୍ଚ 23ରେ ଦେବ ଭୂମିରେ ଗଠନ ହେଉଛି ନୂଆ ସରକାର। ଉତ୍ତରାଖଣ୍ଡର ଦ୍ୱାଦଶ ମୁଖ୍ୟମନ୍ତ୍ରୀ ହେବେ ଧାମି। ଶପଥ ସମାରୋହ ପାଇଁ ଡେରାଡୁନ ପରେଡ ଗ୍ରାଉଣ୍ଡରେ ଜୋରଦାର ପ୍ରସ୍ତୁତି। ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ୟୁପିର ଭାବି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ହିମାଚଳ ପ୍ରଦେଶ ସିଏମ୍ ଜୟରାମ ଠାକୁର ଏବଂ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ସମେତ 10 ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ସମାରୋହକୁ ଐତିହାସିକ କରିବା ପାଇଁ ପ୍ରସ୍ତୁତି ହୋଇଛି।
ये कार्यक्रम ऐतिहासिक होगा और हर वर्ग के व्यक्ति का इसमें प्रतिनिधित्व होगा। माननीय प्रधानमंत्री जी, माननीय राष्ट्रीय अध्यक्ष जी और लगभग 10 राज्यों के मुख्यमंत्री इस कार्यक्रम में उपस्थित रहेंगे। उसके अतिरिक्त केंद्रीय मंत्री और उत्तराखंड में मातृशक्ति, सैनिक, हर वर्ग से व्यक्ति इसमें उपस्थित रहेगा, ऐसा हमारा प्रयास है।
ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ 46 ବର୍ଷୀୟ ଧାମି। ଦେବଭୂମିକୁ ଶ୍ରେଷ୍ଠ ରାଜ୍ୟ ବନାଇବା ପାଇଁ ସଂକଳ୍ପ ନେଇଛନ୍ତି ସେ। ସେ କହିଛନ୍ତି ଯେ ତାଙ୍କ ସରକାର ୟୁନିଫର୍ମ ସିଭିଲ କୋଡ୍ ସମେତ ସମସ୍ତ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବ। ଜନ ଆକାଂକ୍ଷା ପୂରଣ ସହ ପାରଦର୍ଶୀ ଏବଂ ଦୁର୍ନୀତିମୁକ୍ତ ଶାସନ ପ୍ରଦାନ କରିବ।
माननीय प्रधानमंत्री जी के नेतृत्व में लगातार उत्तराखंड राज्य के लिए बहुत सारे क्षेत्रों में काम हुआ है। उन सभी को हमने धरातल पर उतारना है और चुनाव से पहले जो भी हमने संकल्प किया है, हमारी पार्टी ने संकल्प किया है, हम उन सभी संकल्पों को धरातल पर ले जाएंगे। एक पारदर्शी शासन चलाएंगे। जन जन के द्वार तक पहुंचने वाली हमारी सरकार होगी। जन समस्याओं को त्वरित रूप से समाधान करने वाली सरकार होगी। एक अच्छी सरकार देंगे जो उत्तराखंड राज्य को हिंदुस्तान का श्रेष्ठ राज्य बनाने के लिए काम करेगी।
ଗୋଆରେ ବି ଇନକୁମ୍ବେଣ୍ଟ ସିଏମ୍ଙ୍କ ଉପରେ ଭରସା ରଖିଛି ବିଜେପି। ପ୍ରମୋଦ ସାୱନ୍ତ ଦ୍ୱିତୀୟ ଥର ପାଇଁ ଗୋଆରେ ବିଜେପି ସରକାରର ନେତୃତ୍ୱ ନେବେ। ମାର୍ଚ୍ଚ 28ରେ ଅନୁଷ୍ଠିତ ହେବାକୁ ଥିବା ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସୋମବାର ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି ସାୱନ୍ତ। ପରେ ବିଜେପିର 20 ବିଧାୟକଙ୍କ ସମେତ ମୋଟ 25 ଏମ୍ଏଲ୍ଏଙ୍କ ସମର୍ଥନ ପତ୍ର ନେଇ ରାଜ୍ୟପାଳ ଶ୍ରୀଧରନ ପିଲାଇଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ପ୍ରମୋଦ ସାୱନ୍ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍ୱୟଂପୂର୍ଣ୍ଣା ଗୋଆ ନିର୍ମାଣକୁ ସେ ପ୍ରାଥମିକତା ଦେବେ। ରାଜ୍ୟରେ ଭିତ୍ତିଭୂମି ଏବଂ ମାନବୀୟ ବିକାଶକୁ ଗୁରୁତ୍ୱ ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭରଶୀଳ ଭାରତ ଏବଂ ନୂଆ ଭାରତ ସ୍ୱପ୍ନକୁ ସାକାର କରିବ ଗୋଆ ସରକାର। ମାର୍ଚ୍ଚ 28 ପୂର୍ବାହ୍ନ 11ଟାରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଶପଥ ସମାରୋହ।
इंफ्रास्ट्रक्चर डेवलपमेंट, ह्यूमन डेवलपमेंट में गोवा आगे बढ़ेगा। माननीय मोदी जी का विजन जो नवा भारत निर्माण करना है, उसमें गोवा भी आगे बढ़ेगा।
तो क्या प्रायोरिटी रहेगा अभी और 5 साल में? क्या गोवा को चेंज करने के लिए प्रायोरिटी कुछ?
माननीय मोदी जी का vision Atmanirbhar Bharat, which we have converted into the Swayampurna Goa, self reliant Goa, Swayampurna Goa 2.0, ये मुहिम आगे चलती रहेगी और इसी में गोवा का सेल्फ रिलायंट बनाने के लिए इंफ्रास्ट्रक्चर डेवलपमेंट, ह्यूमन डेवलपमेंट में और हमारे पार्टी का ध्येय अंत्योदय, the last person तक पहुंचाने के लिए मेरी प्रायोरिटी रहेगी।
ସେପଟେ ମାର୍ଚ୍ଚ 25ରେ ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ଶପଥ ଗ୍ରହଣ। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଆସନ୍ତା ଶୁକ୍ରବାର ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ ଶପଥ ସମାରୋହ। 37 ବର୍ଷର ରେକର୍ଡ ଭାଙ୍ଗି ଲଗାତାର କ୍ଷମତାକୁ ଫେରିଥିବା ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ସମାରୋହକୁ ଐତିହାସିକ କରିବା ଲକ୍ଷ୍ୟରେ ଚାଲିଛି ପ୍ରସ୍ତୁତି। ଯୋଗୀଙ୍କ ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପିର ବହୁ ତୁଙ୍ଗ ନେତା।
200 ଭିଭିଆଇପି ଏବଂ 60,000 ଲୋକଙ୍କ ସମାଗମ ପାଇଁ କରାଯାଉଛି ପ୍ରସ୍ତୁତି। ୟୁପି ବିଧାନସଭାର ସମସ୍ତ 403 ବିଧାୟକଙ୍କ ସାମିଲ ନେଇ ପ୍ରସ୍ତୁତି ହୋଇଛି। ଯୋଗୀଙ୍କ ଶପଥ ଗ୍ରହଣକୁ ଦୃଷ୍ଟିରେ ରଖି ରାଜ୍ୟ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ଲକ୍ଷ୍ନୌରେ ପହଞ୍ଚୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଗୋଆରେ ବିଜେପି ସରକାର ଗଠନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ଲୋକସଭାରୁ ଇସ୍ତଫା ଦେଇଛନ୍ତି ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ସିଂ ଯାଦବ। ଅଖିଳେଶ 2019ରେ ଆଜମଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ମାତ୍ର 2022 ୟୁପି ବିଧାନସଭା ନିର୍ବାଚନରେ କରହଲ ବିଧାନସଭାରୁ ବିଜୟୀ ହେବା ପରେ ଲୋକସଭା ଆସନରୁ ସେ ଇସ୍ତଫା ଦେଇଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଅଖିଳେଶ। ସେହିପରି ସମାଜବାଦୀ ପାର୍ଟିର ଅନ୍ୟତମ ବରିଷ୍ଠ ନେତା ଆଜମ ଖାନ ଲୋକସଭା ଆସନରୁ ଇସ୍ତଫା ଦେଇଛନ୍ତି। ଆଜମ ଖାନ ରାମପୁର ବିଧାନସଭା ଆସନରୁ ବିଧାୟକ ନିର୍ବାଚିତ ହେବା ପରେ ଲୋକସଭା ସିଟ୍ ଛାଡ଼ିଛନ୍ତି। Bureau report, news 18 Odia.